ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ସକାଳର ଟାଇମ୍ ଏ, ଆଉ ଏଇଟା ସକାଳୁ ସକାଳୁ ଏମାନେ ତ ଡ୍ୟୁଟି ଗଲେନ, ଆଉ ନୁନି ଉଠୁନ୍ ସାର୍ ଦେଖୁନ୍, ଇଟା ପାଠ ପଢ଼ା ଦି ଲାଗିଛି। ଉଠୁନ୍ ସାର୍ ସେ ପାଠ ପଢୁଛେ। ଆଉ ଆଜକା ଉଠଲି କି ଡ୍ୟୁଟି ଗଲେ ଲେଟ୍ ଥି ଗଲେ, କାହିଁକି ସକାଳୁ ପାଏନ୍ ବର୍ଷୁଥିଲା ବହୁତ ଜୋର, ତ ଯାଇ ନି ପାରିଲେ। ଆଉ ଲେଟ୍ ଥି ଗଲେ, ସେଥିର୍ଲାଗି ନାସ୍ତାଟା ବନାଲି ସକାଳୁ, ରୁଟି କଲି। ଆଉ କାଲ୍ ରାତିର ମୁଇଁ ଚନା ମସଲା କରିଥିଲି, ତ ସେଟା ଥିଲା, ତ ଦେଇଦେଲି, ସେଟା ହିଁ ଅଛି। ତ ରୁଟି ସବକର ଲାଗି କରିଦେଇଛେଁ ଥରେ ଥି, କେତେ ବେର୍ ଥର ଥର କରୁଥିମି କହିଲି। ଆଉ ଏଛିନି ବି ରାପି ରୁପା ଟିକେ ହେମି। ଆଉ କପଡ଼ା ଲତା ନୁଏ ଉଲେ ଦେଖୁନ୍ ତା ଶୁଖିଆ ହେଇଛେ। ଇଟା ଉଲମି ଆଉ ଚଉତି ଚଉତା ଦେମି, ତାରପରେ ଗାଧମି। ତାରପରେ ମୁଇଁ ରାପି ରୂପା ଟିକେ ହେଇଯାଏସି। ଦେଖୁନ୍, ଇଟା ଗୋଟେ ପ୍ୟାକ୍ଟେ ବନେଇଛେଁ। ବେସନ ଲେମ୍ବୁ ଦେଇ ଦେଇଛେଁ, ଗରମ ପାନି ଦେଇ ଦେଇଛେଁ। ଏଥି ମତେ ଜଣେ ବତେଇଥିଲେ କି ମୁଇଁ କହିଲି କି ମୋର୍ ମୁଡ଼େ ବହୁତ ପୁରା ଉପି ହଉଛେ, ତ କାଣା ଦେଲେ ଛାଡ଼ବା କହିଲି। ତ ଇନୁ ଜଣେ ମାଉସୀଟେ କହିଲେ କି ଥିର୍, ଗରମ ଥିର୍, ପୁରା ଗରମ ଗରମ ଥିର୍, ତାରପରେ ସେଥି ଦେବେ ସେ ଲାଲ ମାଏଟ୍ ଯେନ୍ କହେସନ୍, ସେ ଘରେ ଯେନ୍ ଲିପସନ୍, ହେନ୍ତା ଲାଲଟା ଯେନ୍ ହେଟା ଦେବେ, ହେଟା ଦେବ କହିଲା, ବେସନ ଦେବ କହିଥିଲି। ବୋଲେ ଥିର୍ ସକାଳ ଧର ମୁଇଁ କେନୁ ପାଇବି? ତ ଗରମ ପାନି ଦେଇ ଦେଇଛେଁ। ଆଉ ସେ ମାଏଟ୍ ବି ନି ପାଇଲି, ତ ଲେମ୍ବୁ ଦେଇ, ଲେମ୍ବୁ ବି ତ ମାନେ ଭଲ୍ କରସି ନା ଉପି, ତ ବେସନ ଦେଇ ଦେଇଛେଁ। ହଁ, ଏଇଟା ଗୋଟେ ବନେଇଛେଁ, ଏଇ ଲଗାବି। ଆଏ ସଣ୍ଡେ ଆଏ, ତ ଆଜ୍ ଟିକେ ଲେଟ୍ରେ ଗାଧି ଦେବି। ଆଉ ଭାବଲି ଏନ୍ତା ଏଇଟା ଲଗେଇ ପକାସି ଏଛିନି। ଦେଖୁନ୍ ମୋର୍ ଲୁକ୍ ଟିକେ, ସବୁଆଡ଼େ ଏନ୍ତା ଦେଇ ଦେଇଛେଁ। ଆଉ ଏଛିନି ଯାଏସି ଆଉ ବୁତା କାମ ସବୁ କର୍ମି, ତାରପରେ ଗାଧମି। ହଉଛେ ଭାତ ବସେଇଛେଁ। ଆଉ ଏଇଟା ମସଲା ବାଟବାର୍ ଲାଗି ଏଇଟା ସବୁ ରେଡ଼ି କରିକି ରଖିଛେଁ। ଆଉ ଆଜ୍ ପୁଟଲ ତରକାରୀ ହେବା, ସେଥିର୍ଲାଗି ଚନା ବୁତରା ହେଇଥିଲା ରାତିନୁ, ଆଉ ବାଇଗଣ ଭଜା ହେବା। ଦେଖୁନ୍ କେତେ ପାଏନ୍ ବର୍ଷୁଥିଲା ସକାଲୁ, ପୁରା ଘରୁ ବାହାରି ନି ହଉଥାଇ। ଏଛିନି ଖରା ଦେଖୁନ୍ କେତେ ଯେ। ଆଉ ଘର ଘୁରା ବିକେ ବି ଆଜ୍ ପୁଛି ପୁଛା ଦେଇଛେଁ, ସେଥିର୍ଲାଗି ଟିକେ ବେଶୀ କ୍ଲିନ୍ ଲାଗୁଛେ ପୁରା, ଭଲ୍ ଲାଗ୍ସି ଘର ଘୁରା ପୁଛିଥିଲେ। ଦେଖୁନ୍, ସବୁଆଡ଼େ ଆଜ୍ ପୁଛି ପୁଛା ଦେଇଛେଁ। ହେ ଫ୍ରେଣ୍ଡସ୍, ଆଇଛିନି ଗାଧି ଗୁଧା ସାରିଲି ଆଉ ବାଲ୍ ଧୁଇଲି। ଆଉ ବାଲ୍ ନି ବି ଧୁଇ, ମାନେ ନି ବି ଧୁଇ ଦିତି, ବାକି କାଲ୍ ସୋମବାର ଏ, କାଲ୍ ପୂଜା କରବାର୍ ଅଛେ, ତ ଏଥିର୍ ଲାଗି ବାଲ୍ଟା ଧୁଇଦେଲି। ଆଉ ଭଲ୍ ନି ଲାଗୁଥାଇ ଫିର୍ ଭି, ଆଉ ଭାବଲି କି ବାଲ୍ଟା ଧୁଇ ଦେସି ଯେ ହେଲେ ଟିକେ ଭଲ୍ ଲାଗ୍ବା ଆଉ ଟିକେ, କାଇଁ ନାକଟା ପୁରା ଜର୍ଜରେଇ ଯାଉଥାଏ ବେଲେ ହେନ୍ତା କହିଲି। କାଣା ହଉଛେ ଦେଖୁ କି ଆଉ ଦେହ ଖରାପ ହେଇଯିବା ଆଜି, କାଣା ହେବା ଆଜି କିଏ ଜାନେ। ଆଉ ବାଲ୍ଟା ଟିକେ ଶୁଖାସି ପହେଲା। ଆଉ ଏଛିନି ମାଖି ମୁଖା ଟିକେ ପକାଲି। ଆଉ ମଝାତି ସିନ୍ଦୁରେଇ ହେଇଛେ, କାହିଁକି ବାଲ୍ ଧୁଇଛେ ତ ବାଲ୍ ଇଆଡ଼େ ହେଇଯାଇଥିଲା, ତ ମଝାତି କରିଦେଇଛେ। ମତେ ଭଲ୍ ଲାଗ୍ସି ମଝାତି ଲଗାବାର୍ ଲାଗି, ବାକି ମତେ ଟିକେ ମାନେ ମଝାତି ସୁନ୍ତା କଲେ ଟିକେ ସୁଟ୍ ନି କରେ ଲେଖା ଲାଗ୍ସି ନିଜକୁ, ହେଥିର୍ ଲାଗି ନି କରେ ମୁଇଁ କେଭେ ମଝାତି ସୁନ୍ତିଆ। ଆଉ ଅଧା ଲୋକେ ମାଙ୍ଗ କହେସନ୍, ଅଧା ଲୋକେ ସୁନ୍ତିଆ କହେସନ୍, ଯିଏ ଜାଣା କହିପାରେ, ଯେନ୍ ଆଡ଼େ ଯେନ୍ତା। ଆଉ ମୁଇଁ ନା ଉପିଲେ ପୁରା ପରେଶାନ ହେଇଯାଇଥିଲି ନ, ପୁରା ଖୁଜେଇ ଖୁଜେଇ ମୋର୍ ମୁଡ଼ ପୁରା ଘା କରିଦେଇଥିଲି ନ, ଏତେ ପୁରା ଉପି ଯେ କାଁ ଯେ ଏତେ ଉପି ହଉଛନ୍ ମୁଇଁ ବୁଝି ନି ପାରବାର୍। ବେଲେ କି ନିଜେ ଜାଣା କହିଦେଲେ ଲଗେଇ ପକାତି ଲେଖା ଲାଗ୍ସି। ତ ସେ ମତେ ଯେନ୍ ମାଉସୀଟେ ଯେନ୍ କହୁଥିଲି ଶିଖେଇଛନ୍, ମାନେ ଏନ୍ତା କରବ ବୋଲି, ଆଉ ନେକ୍ସଟ ଥର ଥିର୍ ଯେନ୍ତା ତାମାନେ ବତେଇଛନ୍, ସେ କହିଛନ୍ କି ମୁଇଁ ଲାଲ୍ ମାଟ୍ ଆନିଦେମି। ମୁଇଁ କେନୁ ଆନ୍ମି କହିଲି ବେଲେ ସେ କହିଲେ କି ମୁଇଁ ଆନିଦେମି ଆଉ ଲଗାବ କହିଲେ। ତ ଆଜ୍ ତ ମନେ ନି ଥାଇ ଲାଲ୍ ମାଟ୍, ତ ହେଥିର୍ଲାଗି ଏନ୍ତା କରିଦେଲି। ଆଉ ଦେଖୁଁ କେବେ ଆନି ଦଉଛନ୍ ଯେ। ଆଉ ନେକ୍ସଟ ଟାଇମ୍ ଯେବେ ବି ସେମାନେ ଆନିଦେବେ ତ ମୁଇଁ ସେ ଲାଲ୍ ମାଟ୍ ଥିର୍ ଆଉ ବେସନ ଦେଇକରି କର୍ମି, ତ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ତ ମୁଇଁ ସେମାନେ କହିଛନ୍ କି ଯେତେ ଯେବେ ବି ବାଲ୍ ଧୁଇବେ ତ ଆଗରୁ ଲଗେଇଦେବେ, ତାରପରେ ବାଲ୍ ଧୁଇବେ କହିଛନ୍। ତ କାଣା ଅଛି, ଟିକେ ଲଗେଇଦେଲେ ଆଗରୁ। ହେନ୍ତି ବି ବନ୍ଧା ଚତରା କରୁନ୍ କରୁନ୍ ଟିକେ ଶୁଖି ଶୁଖା ଯାଉଛେ ବି ସେ ବାଲ୍ଟା। ଆଉ ଏଇଟା ବର୍ଷା ମାସ ଲାଗି ନି ଶୁଖବାର୍, ନାହେଲେ ତ। ଆଉ କୁଲର୍ ବି ଚଲେଇ ଦେଇଥିଲା ନା, ଶୁଖି ଯାଇତା। ବାକି ମତେ ଥଣ୍ଡା ହେଇଛେ, ସେଥି ଫେର୍ ବେସନ ଲଗେଇଛେ, ଫେର୍ ସେଥି କୁଲର୍ ଚଲେଇଦେବି ବେଲେ ବେଶୀ ଟିକେ ସେନ୍ତା ହେଇଯିବା ବୋଇଲି, ଖରାପ ହେଇଯିବା ଦେହ ବୋଇଲି, ଆଉ ନି କର୍ଲି। ତ ଯାଉ ଫେର୍ ରନ୍ଧାବଢ଼ା କର୍ମା ଜାଣା ଜାଣା ବି। ଆଉ ମା ତ ତୁନ୍ ଶାଗ୍ କାଟି ଦେଇଛନ୍, ତ ରାନ୍ଧବାରଟା ଷ୍ଟାର୍ଟ କର୍ମି ଯାଏସି।
6, 7, 8, 9, 10। ଇଟା ଦେଖୁନ୍, ବାଇଗଣ ଭାଜବି ଆଉ ଇଟା କାଟି ଦେଇଛନ୍।
ହାଏ ଫ୍ରେଣ୍ଡସ୍, ଆଉ ଏଛିନି ରନ୍ଧା ତ ବସେଇ ଦେଇଛେଁ। ଆଉ ଭାବଲି କି ଖୁବ୍ ଦିନୁ ଇଟା ମାନେ ଶାଢ଼ୀଟା ଫାଡ଼ିକିରି ରଖିଥିଲି, କେତେ ଦିନୁ କହୁଛେଁ ଗୋଡ଼ ପୋଛା ବନାମି ବନାମି ବୋଲିକରି। ଶାଢ଼ୀଟା ଥିଲା ଫ୍ୟାନ୍ସି ଶାଢ଼ୀ। ଆଉ ମାନେ ଗୋଡ଼ ପୁଛା ବେଲେ ଆମର ଗୋଟେ ଗୋଡ଼ ପୁଛା ବି ଚିରି ହେଇଗଲାନ। ଆଉ ଜାନିଛେଁ ଜିନିଷଟା, ତ ବନେଇଦେଲେ କାଣା ଅଛି, ଶାଢ଼ୀ ବି ତ ଅଛେ। ଆଉ ବନା ଷ୍ଟାର୍ଟ କର୍ମି ଏଛେନ୍। ଆଉ କେନ୍ତା କରି ଷ୍ଟାର୍ଟ କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଯଦି ଆପଣମାନେ ଚାହିଁବେ ବେଲେ ମୋତେ କମେଣ୍ଟରେ ବତେଇ ପାରବେ କି କହିପାରବେ କି ଭଲସେ ଟିକେ ଶିଖାବ ଯଦି ବେଲେ ମୁଇଁ ଆଉ ଗୋଟେ ଶାଢ଼ୀରେ ଭଲସେ ଶିଖେଇ ପାରମି। ଏଇଟା ବି ଦେଖେଇ ଦଉଛେଁ, ଲେକିନ୍ ପୁରା ତ ମାନେ ଦିନେ ଥି ବନେଇ ନି ହୁଏ, କାହିଁକି ଟାଇମ୍ ବହରେ ବହରେ ବନାବାର୍ ପଡ଼୍ସି, 3-4 ଦିନ ହେନ୍ତେ ଲାଗିଯାଏସି। ତ ଦେଖୁଁ, ଆପଣମାନେ ଯଦି ଚାହିଁବେ ବେଲେ ମୋତେ କମେଣ୍ଟରେ ବତାବେ, କହିବେ।
ଏଇଟା ଦେଖୁନ୍, ଏନ୍ତାଟା ଥି କର୍ମି ସ୍ୱେଟର ଗୁନ୍ଥବାର୍ ଥି। ଏଇଟା ଦେଖୁନ୍ କେନ୍ତା କରୁଛେଁ ଯେ। ଏଇଟା ଏନ୍ତା କରି ଏନ୍ତା ଇଟା ଏନ୍ତା କରିଦେବେ। ଇ ହାତ୍କେ ପହେଲାନୁ ଏନ୍ତା ଧରିବେ, ତାପରେ ଏନ୍ତା ମୋଡ଼ି ଦେବେ, ତାପରେ ଇନୁ କରି ଏନ୍ତା କରି ଏନ୍ତା ଏନ୍ତା କରି ଛିଙ୍ଗଲେଇ ଦେବେ। ଆସାନ ତରିକା। ଆଉ ଏଇଟା ଦେଖୁନ୍, ଏନ୍ତା ହେଇଗଲା। ଆଉ ଏଇଟା ମୁଇଁ ମାନେ ଚାର୍ ଖୁଣ୍ଟିଆ କର୍ମି। ଚାର୍ ଖୁଣ୍ଟିଆ ବେଲେ ଇଟା ଯେତ୍କି ସାଇଜ୍ ଅଛି, ଯେଡ଼ିଟେ ଅଛି, ହେତ୍କି ସାଇଜ୍ର ଗୁଟେ ହେବା, ଚାର୍ ଖୁଣ୍ଟିଆ ହେବା। ଚାର୍ ଖୁଣ୍ଟିଆଟା ହିଁ ହେବା। ଆଉ ଗୋଲଟା ବି କରି ଜାନ୍ସି, ଯେନ୍ ଡିଜାଇନ୍ର କହିଲେ ଜାନ୍ସି। ବାକି ଇଟା ଯେନ୍ ଚାର୍ ଖୁଣ୍ଟିଆର ଗୁଟେ କର୍ମି, କାହିଁକି ଗୁଟେ ଶାଢ଼ୀ ଅଛେ, ଚାର୍ ଖୁଣ୍ଟିଆ କର୍ମି ଆଉ ଦୁଇଟା ଶାଢ଼ୀ ପୁରା ଲାଗିଯାଏସି। ଆଉ ଡିଜାଇନ୍ କରବେ ବେଲେ ତିନିଟା, ଆଉ ଟିକେ ବଡ଼ କରି କରବେ ବେଲେ ତିନିଟା ଲାଗିଯାଏସି। ତ ଇଟା ଗୁଟେ ଶାଢ଼ୀରେ କର୍ମି, ଯେଡ଼େଟେ ବି ହେବା, ହେଥିର୍ ଲାଗି ଚାର୍ ଖୁଣ୍ଟିଆଟା ଗୁଟେ କରିଦେମି। ଆଉ ଇଟା ସବୁବେଲେ କିନି ମାନେ ଦୁଇ ଦୁଇଟା ଯେନ୍ତା ଗନ୍ତି ହଉଥିବା ହେନ୍ତା ହିସାବେ ନେବେ। ମାନେ ବେଶୀ କରି ଗୋଲ୍ ଥି ହେନ୍ତା ଟିକେ ବେଶୀ ଧ୍ୟାନ ଦେବେ, ହେ ଯେନ୍ ଚାର୍ ଦୁଇ ଦୁଇଟା। ଆଉ ଏନ୍ତାଟା ଯେତେଟା କଲେ ବି କିଛି ନି ହୁଏ। ଆଉ ଏଇଟା ଏଛେନ୍ ଇଟା ଲଗାମି ଇନୁ କରି ଏନ୍ତା, ଇନୁ କରି ଏନ୍ତା ଛିଙ୍ଗଲାମି। ଏଇଟା ଏନ୍ତା କରି କରି ଏନ୍ତା। ଏଇଟା ଜଣେ ମତେ ବତେଇ ଦେଇଥିଲେ, ମାଉସୀ କହେସୁଁ। ଆଉ ସେ ଆଗ୍ଲି ଯେନୁ ମୋର୍ ମା ଘରେ ଯେନୁ ଆଗ୍ଲି ରହୁଥିଲୁ ଆମେ, ସେମାନେ ବତେଇ ଦେଇଥିଲେ। ଏଇଟା ବହୁତ କାମ ଦଉଛେ ଆଜିକା, ବତେଇ ଦେଇଥିଲେ ଯେ। ଏନ୍ତା କରିକିରି ଯେତେ ଢିଲା କରବେ ନା ହେତ୍କି ଭଲ୍ ହେସି। ଆଉ ଫେନ୍ସି ଶାଢ଼ୀରେ ଟିକେ ବେଶୀ ଭଲ୍ କରି ହେସି।
ଆଉ କଟନ୍ ଶାଢ଼ୀରେ ହେତ୍କି ଭଲ୍ ନି ହୁଏ। କଟନ୍ ଶାଢ଼ୀରେ ଭଲ୍ ହେସି ଯେ ଟିକେ ଦବି ଯାଏସି, ଜଲ୍ଦି ଦବି ଯାଏସି। ଆଉ ଫେନ୍ସି ଶାଢ଼ୀରେ ବେଶୀ ଜଲ୍ଦି ନି ଦବେ।
ଦେଖୁନ୍ ଟିକେ ତାକେ, ଦେଖୁନ୍ ଦେଖୁନ୍ ଟିକେ ତାକେ କେନ୍ତା ଗାଧଉଛେ ଯେ। ଓହୋ, ଭଲ୍ ଲାଗୁଛେ ନା ନିନି? ତ ନିନି ଏଛିନି ଗାଧୁଛେ, ତାରପରେ ତାକେ ଖାଇବାର୍ କେ ଦେମି। ଆ ବେଟା, ହେତ୍କି ଗାଧ ନାଇଁ, ଥଣ୍ଡା ହେବା। ହଁ, ଆ। ନିନି ଦେଖୁନ୍, ଏଛିନି ଗାଧି ସାରିଲାନ। ଯା ପାଉଡର ଡବା ଆନବୁ, ପାଉଡର ମଖିଦେବି, ଆଉ ପନିଆ ଆନବୁ। ଆଉ ନିନି ଏଛିନି ଗାଧି ସାରିଲା, ଆଉ ଏଛିନି ତାହାକେ ପାଉଡର ପୁରା ମଖେଇ ମୁଖା ଦେମି, ତାରପରେ ତାହାକେ ଖୁଆମି ଆଉ ଏତ୍କେ ଶୋଇବା। ଆଉ ଆମର୍ ଖାଇବାରଟା ତ ଆଜି ଲେଟ୍ ହେବା, କାହେନା କି 2 ବଜେ ଡ୍ୟୁଟିନୁ ଆସବେ, 6 ବଜେ ଯାଇଛନ୍। ମାକେ ପହଲାନୁ ଦେଇଦେବି ଖାଇବାର୍କେ, ମା ଖାଇ ପକାବେ। ଆଉ ମୋର୍ ବାଲ୍ଟା ବି ଟିକେ ଶୁଖି ଆସ୍ଲାନ, ତ ସେଟାକେ ଜଟ୍କେ ଛଡ଼ାମି, କାହିଁକି ବେସନ ଦେଇଥିଲି ତ ବହୁତଟେ ଜଟ୍ ହେଇଛେ, ତ ସେଟାକେ ଛଡ଼ାମି ଯାଉଛେ। ଆଉ ଭାବୁଛେଁ ଦ୍ୱିପହରେ ନି ଶୁଏଁ, ଦ୍ୱିପହରେ ନି ଶୁଇଲେ ମାନେ ଭାବୁଛେଁ କି ରାତି ଟିକେ ଜଲ୍ଦି ଝୁମରା ଲାଗ୍ବା ଆଉ ସକାଲୁ ଟିକେ ଜଲ୍ଦି ଉଠ୍ମି। ଆଉ ସକାଲୁ ସକାଲୁ ଟିକେ ଏଥର ଉଠି ନି ପାରବାର୍ ମୁଇଁ ଜଲ୍ଦି, ଆଉ ହେଥିର୍ ଲାଗି ମାନେ ଦ୍ୱିପହରେ ଶୁଇଦେଲେ କାଣା କି ରାତି ଲେଟ୍ ତକ୍ ମାନେ ଝୁମରା ନି ଲାଗ୍ବାର୍। ଆଉ ରାତି ଲେଟ୍ ଶୋଇଲେ ତ ସକାଲୁ ହିଁ ହେନ୍ତା ହିଁ ଲେଟ୍ରେ ଉଠି ହେବା। ତ ଭାବୁଛେଁ ଦ୍ୱିପହରେ ହେଥିର୍ଲାଗି ତ ମୁଇଁ ସେ ଗୋଡ଼ ପୁଛାଟା ଗନ୍ଥବାର୍ ଷ୍ଟାର୍ଟ କଲି। ଦ୍ୱିପହର ସାରା ଆଜି ବସିକିରି ଗନ୍ଥମି ଭାବୁଛେଁ। ଓ ଏଇଟା ଦେଖୁନ୍, ଏଛେନ୍ ନିନି ଆଉ ମା ଖାଉଛନ୍, ତାହାକୁ ଖାଇବାର୍କେ ଦେଇ ଦେଇଛେଁ। ଆଉ ଆମର୍ ଖାଇବାର୍ଟା ଲେଟ୍ ହେବା, କାହିଁକି ଡ୍ୟୁଟି ଲେଟ୍ରେ ଯାଇଛନ୍, ତ ଲେଟ୍ରେ ଆଇବେ। ତ ଆମର୍ଟା 3 ବାଜବା ଖାଇବାର୍କେ। ଆଉ ମତେ ଭୋକ୍ ବି ନି କରବାର୍, କାଁ ହେଲା କି ମୁଇଁ ନାସ୍ତା ବି ଲେଟ୍ରେ କରିଥିଲି, ମୋର୍ ଗାଧବାର୍ଟା ବି ଲେଟ୍ ହେଲା, ସବୁ ଲେଟ୍ ହେଇଛେ ଆଜକା। ଆଉ ଦେଖୁନ୍ କେନ୍ତା ଖାଉଛନ୍ ଦୁଇ ଜଣ ଯେ। ନି ଦେଖୁନ୍, ଏଛିନି ଶୁଇ ପଡ଼ଲା ଏଇଟା। ଆଉ ମୁଇଁ ଯାଏସିଁ ଆଗ୍କେ ମୋର୍ କାମ ବୁତା ସବୁ କର୍ମି। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ବେଲର ଟାଇମ୍ ଏ, ଆଉ ଆମେ ବାହାରୁଛୁ ଏଛେନ୍ ପାଏନ୍ ଦେଖି ଯିବାର୍ ଲାଗି। ଆଉ ଇ ବ୍ଲଗ୍କେ ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ, ଆଉ ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ ସାଙ୍ଗେ। ସେତେବେଲେ ତକ୍ ଟାଟା।